ଆଉ ତଳକୁ ଆସୁନା।
ଓଡ଼ିଆ ନା ଓଡ଼ିଆ?
ସେଇଠି ଥାଉ, ସେଇଠି ଥାଉ।
ନନ୍ ଓଡ଼ିଆ।
ମାଛ ଭଳିଆ ଦେଖାଯାଉଛି।
କ'ଣ ହେଇଛି ଏବଂ ଅଭିଯୁକ୍ତ କ'ଣ ଆଲିଗେସନ୍ସ ଅଛି?
ସାଇବର ଥାନା କେସ୍ ନମ୍ବର 19/25, ଅଣ୍ଡର ସେକ୍ସନ୍ 318(2), 319(4, 318(4), 319(2) BNS କନେକ୍ସନରେ ଜଣେ ଆକ୍ୟୁଜ୍ଡକୁ ଆଜି ଆମେ ୱେଷ୍ଟବେଙ୍ଗଲରୁ ଆରେଷ୍ଟ କରୁଛୁ।
କ'ଣ ତା ନାଁରେ ଅଭିଯୋଗ ଅଛି, କାହିଁକି ଆରେଷ୍ଟ?
ଏ କେସ୍ଟା ଗୋଟେ one type of investment fraud ଅଛି। ଏଥିରେ ସେ ଲୋକ ଭିକ୍ଟିମ୍ ଯିଏ 50,16,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାର ଟ୍ରେଡ଼ିଂର ପ୍ରଲୋଭନ ଦେଖାଇକି ତାଙ୍କୁ ଜଏନ୍ କରାଯାଇଥିଲା। ଏଥିରେ ଏ ଲୋକ ପ୍ରାଇମେରୀ ବେନିଫିସିଆରୀ ଅଛି, ଯାହାଙ୍କୁ ଆମେ ଆଜି ଆରେଷ୍ଟ କରୁଛୁ।
ଇଏ କ'ଣ କେମିତି ନେଟୱାର୍କଟା ଚାଲୁଥିଲା, ଏ କେମିତି ମାନେ ସିଷ୍ଟମ୍ ଥିଲା, କାହିଁକି ଲୋକ ଇନଭେଷ୍ଟ କରୁଥିଲେ? ଜଣେ କ୍ଷତିଗ୍ରସ୍ତ ହେଇଛନ୍ତି ନା ଆହୁରି ଅନେକ ଜଣେ ବି ଅଛନ୍ତି?
ଏଇଟା ନର୍ମାଲି ହ୍ୱାଟ୍ସଆପ୍ ନେଟୱାର୍କରେ ସେମାନେ ଲୋକଙ୍କୁ କଣ୍ଟାକ୍ଟ କରନ୍ତି ଆଉ ଗ୍ରୁପ୍ ଲିଙ୍କରେ ଜଏନ୍ କଲା ପରେ ଆପଣ ଟ୍ରେଡ଼ିଂ ଆଉ ହାୟର ରିଟର୍ଣ୍ଣସର ଲୋଭ ଦେଖାନ୍ତି। ତାପରେ ଲୋକମାନେ ଜଏନ୍ କରିସାରିଲା ପରେ ଯେତେବେଳେ ସେମାନେ ନିଜର ଆମାଉଣ୍ଟ ୱିଡ୍ର କରିବାକୁ ଟ୍ରାଏ କରନ୍ତି ଇନଭେଷ୍ଟମେଣ୍ଟ କରିସାରିଲା ପରେ, ସେତେବେଳେ ବ୍ଲକ୍ ହେଇଯାଏ ତାଙ୍କ ଆକାଉଣ୍ଟ ଆଉ ସେମାନେ ଆଉ ପଇସା ପାଆନ୍ତିନି।
ଓଡ଼ିଶାରେ କେତେ ଜଣ ଏଥିରେ ଯୋଉ ସଫର ହେଇଛନ୍ତି ମ୍ୟାଡ଼ାମ୍?
ବର୍ତ୍ତମାନ ତ ଏଇ ଜଣେ କମ୍ପ୍ଲେନାଣ୍ଟଙ୍କର ଆସିଥିଲା। ସେ ଅକ୍ଟୋବର 2024ରେ ତାଙ୍କର ଏଇ ଲସ୍ଟା ହେଇଥିଲା। ଆଉ ଫର୍ଦର କେତେ ଜଣ ଅଛନ୍ତି ଜଣା ନାହିଁ।
କେତେ ଟଙ୍କା ଲସ୍ ହେଇଥିଲା ମ୍ୟାଡ଼ାମ୍?
ସେ 50,16,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ।
ସବୁ ଟଙ୍କା ଗାୟବ କରିଦେଲେ ସାଇବର ଠକେ?
ସବୁ ତାଙ୍କର ଯେତିକି ସେ ଇନଭେଷ୍ଟମେଣ୍ଟ କରିଥିଲେ, ସେ କିଛି ବି ପାଇନାହାନ୍ତି।
ତେବେ ଯେଉଁ ଲୋକ ବ୍ୟକ୍ତି ଗିରଫ ହୋଇଛନ୍ତି, ତାଙ୍କ ନାଁ କ'ଣ ରହିଛି ଏବଂ ସେ କେମିତି କ'ଣ ତାଙ୍କର ନେଟୱାର୍କଟା ବିଛାଇଥିଲେ ଏବଂ ଆହୁରି ସେଥିରେ କେତେ ଜଣ ଇନଭଲଭମେଣ୍ଟ ଅଛି ବୋଲି ଆପଣ ଭାବୁଛନ୍ତି?
ଏଥିରେ ଟୋଟାଲ ସେ ଲୋକ ଯେତିକି ଆମାଉଣ୍ଟ ଦେଇଥିଲେ, ପାଖାପାଖି ଛଅଟା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି। ସେ ସବୁ ଆକାଉଣ୍ଟ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ଅଛି, ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି, ଡିଫରେଣ୍ଟ ଷ୍ଟେଟ୍ର ଅଛି। ଏଥିରେ ଏ ଲୋକର ଆକାଉଣ୍ଟକୁ ଫର୍ଷ୍ଟ ବେନିଫିସିଆରୀ ସେ ଅଛନ୍ତି, ତାଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଉପରେ ପଇସା ଯାଇଛି ଫାର୍ଷ୍ଟ ଲେୟରରେ।
ଇଏ କ'ଣ ମୁଖ୍ୟ ଅଭିଯୁକ୍ତ?
ପ୍ରଥମ ଯେହେତୁ ଏଙ୍କରି ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଇଛି, ତ he can be called one of the primary.
ଏମାନେ ଟଙ୍କା କେମିତି ନିଅନ୍ତି, ଟଙ୍କା କେମିତି ଯୋଉ ଟ୍ରାଞ୍ଜାକ୍ସନ୍ ହୁଏ ମ୍ୟାଡ଼ାମ୍?
ଏମାନଙ୍କୁ ଡିଫରେଣ୍ଟ ଦେଖାଯାଏ ଯେ ଆପଣ ଏଇ ଟ୍ରେଡ଼ିଂ ଆକାଉଣ୍ଟ ଖୋଲନ୍ତୁ ଆଉ ଜମା କରନ୍ତୁ। ସେମାନେ ଯେଉଁ ଆକାଉଣ୍ଟ ନମ୍ବର ଦିଅନ୍ତି, ସେଇ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ କୁହାଯାଏ ଆଉ ସେ ଆକାଉଣ୍ଟ ଗୁଡ଼ାକ ନର୍ମାଲି ମ୍ୟୁଲ୍ ଆକାଉଣ୍ଟ ଥାଏ।
ମ୍ୟାମ୍, ଏମିତି କିଛି ଆଜିକା ସମୟରେ ଏତେ ବଡ଼ ଆମାଉଣ୍ଟ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛନ୍ତି, କିଛି ତ ଲୋଭନୀୟ ଅଫର୍ ସେମାନେ ଦେଉଥିବେ। କ'ଣ ଅଫର୍ ସବୁ ଦେଉଥିଲେ ସେମାନେ?
ନର୍ମାଲି ହାଇ ରିଟର୍ଣ୍ଣସ୍ ହିଁ ସବୁବେଳେ ଥାଏ ଯେ ଆପଣ ଇନଭେଷ୍ଟମେଣ୍ଟ କରିଚାଲନ୍ତୁ। ତାପରେ ଗ୍ରୁପ୍ରେ ସେମାନେ ମେସେଜ୍ କରନ୍ତି, ଅଦର ମେମ୍ବର ବି କରନ୍ତି, ଆଜି ମୋ ଦିନରେ ଏତିକି ଇନକ୍ରିଜ୍ ହେଲା, ମୋର ଏତିକି ଆମାଉଣ୍ଟ ପାଇଲି। ତାପରେ ସେମାନେ ଫସିଯାଆନ୍ତି ଯେ ଅଧିକା ଲୋଭ ପାଇକି।
ମାନେ କ୍ଷତିଗ୍ରସ୍ତ ଲୋକମାନେ କେମିତି କଣ୍ଟାକ୍ଟରେ ଆସିଲେ ସେମାନଙ୍କ, ନା ସେମାନେ କଣ୍ଟାକ୍ଟ କରୁଛନ୍ତି?
ସେମାନେ କଣ୍ଟାକ୍ଟ କରନ୍ତି। ଏଠି ହ୍ୱାଟ୍ସଆପ୍ରେ ଅନ୍ୟ ନମ୍ବରରୁ ତାଙ୍କୁ ଆସିଥିଲା ଗୋଟେ ଲିଙ୍କ୍ ଗୋଟେ ଆସିଥିଲା। ସେଇ ଲିଙ୍କରେ ଗୋଟେ ଗ୍ରୁପ୍ର ଇନଭିଟେସନ୍ ଥିଲା। ସେ ଗ୍ରୁପ୍ରେ ଜଏନ୍ କରିକି ସେ ତାପରେ ତାଙ୍କୁ ଆପ୍ରେ କୁହାଯାଏ ଯେ ଆପଣ ଏଥିରେ କନେକ୍ଟ ହୁଅନ୍ତୁ ବୋଲି।
ସେ ବିଶ୍ୱାସ କେମିତି କଲେ କି ଟଙ୍କା ସେଫ୍ଟି ବୋଲି ମୁଁ ଏତେ ଇନଭେଷ୍ଟ କରିବି?
ସେମାନେ ବିଶ୍ୱାସ କରନ୍ତି, କାରଣ ସେମାନେ ଗ୍ରୁପ୍ରେ ଥରେ ଆଡ଼୍ ହେଇଗଲା ପରେ ଅନ୍ୟ ଲୋକଙ୍କ ମେସେଜ୍ ଦେଖନ୍ତି, ଯେଉଁମାନେ କହୁଥାନ୍ତି ଯେ ମୋର ଆଜି ଏତିକି ରିଟର୍ନ ପାଇଲି, ଆଜି ଏତିକି ଲାଭ ପାଇଲି। ସେଥିରେ ଲୋକମାନେ ସହଜରେ ବିଶ୍ୱାସ କରନ୍ତି।
ମ୍ୟାଡ଼ାମ, ଯୋଉ ଗ୍ରୁପରେ ଯୋଉମାନେ ଅଛନ୍ତି, ସେମାନେ ଠକ ଅଛନ୍ତି ନା ସେ ପୁଞ୍ଜି ନିବେଶ ଯୋଉମାନେ କରନ୍ତି ସେମାନେ ବି ଅଛନ୍ତି ଇନଭଲ୍ଭ ସେଇ ଗ୍ରୁପରେ ସମସ୍ତେ?
ସେଥିରେ ଯେଉଁ ଗ୍ରୁପ୍ର ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଯିଏ ଚଲାନ୍ତି, ପ୍ଲସ୍ ତା ସହିତ ଯିଏ ମେମ୍ବର୍ସ ଥାନ୍ତି, ସେମାନେ ବି ଇନଭଲ୍ଭ ଥାଇପାରନ୍ତି, because ସେମାନେ ହିଁ ଲୋକଙ୍କୁ କନଭିନ୍ସ କରନ୍ତି ଯେ ଆମେ ଲାଭ ପାଉଛୁ ଏଇ ଗ୍ରୁପ୍ରେ ଆଡ଼୍।
ବାସ୍ତବ ସେମାନେ ଲାଭ ପାଇଛନ୍ତି ନା ସେମିତି ଗୋଟେ ପ୍ରଲୋଭନ ଦେଖା?
ସେଇଟା ତ ଆମେ କହିପାରିବାନି, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ଯଦି ଅଦର ମେମ୍ବର୍ସ କିଏ ଅଛନ୍ତି।
ଏଇ ଯୋଉ ଆକ୍ୟୁଜ ଆରେଷ୍ଟ ହେଇଛି, ତା ପୂର୍ବରୁ ତାର ଅପରାଧିକ ମାମଲା ଅଛି କି ଏମିତି ଆଗରୁ ଠକା?
ଏବେ ଯେ କରେଣ୍ଟ ଆକ୍ୟୁଜ୍ ଅଛନ୍ତି, ଏଙ୍କ ନାଁରେ all over India, pan India 17ଟା case ଅଛି ଅଲରେଡ଼ି।
କୋଉ ଭଳି case?
ସବୁ ଏମିତି ଇନଭେଷ୍ଟମେଣ୍ଟ ଫ୍ରଡ୍ ଆଉ ଟ୍ରେଡ଼ିଂ ଫ୍ରଡ଼୍ରେ ଅଛି, ଚିଟିଂ ଆଉ ଇମ୍ପର୍ସନେସନ୍ କେସ୍ ଅଛି।
ଓକେ, ନା ଆଉ କ'ଣ ଅଛି?